ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ସ୍ମରଣିକା ଧନୁଷ୍ପ୍ରଭାରେ ଅସଂଖ୍ୟ ତ୍ରୁଟି। ନିମ୍ନମାନର ସମ୍ପାଦନାକୁ ନେଇ ବିବାଦରେ ସ୍ମରଣିକା କମିଟି। କେଉଁଠି ବନାନରେ ତ୍ରୁଟି, ଆଉ କେଉଁଠି ଭୁଲ ଶବ୍ଦ ସଂଯୋଜନା ଘଟଣା ସାମ୍ନାକୁ ଆସିବା ପରେ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ଦାୟିତ୍ୱହୀନତାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଖୋଦ୍ ଜିଲ୍ଲାପାଳ ସ୍ମରଣିକାର ମୁଖ୍ୟ ସମ୍ପାଦକ ଥିବାବେଳେ ତାଙ୍କ ଲିଖିତ ମୁଖବନ୍ଧରେ ବି ଗୁରୁତର ତ୍ରୁଟି ପରିଲକ୍ଷିତ ହୋଇଛି। ସ୍ମରଣିକା ପ୍ରକାଶ କରିବା ଆଗରୁ ସେଗୁଡ଼ିକୁ ବାରମ୍ବାର ଯାଞ୍ଚ କରି ସଂଶୋଧନ କରିବା କଥା, ହେଲେ ଦାୟିତ୍ୱରେ ଥିବା ବ୍ୟକ୍ତି ତାହା ନକରି ଅତି ଖାମଖିଆଲ ଭାବେ ସ୍ମରଣିକା ପ୍ରକାଶ କରିଛନ୍ତି। ଏହାଦ୍ୱାରା ବରଗଡ଼ ଧନୁଯାତ୍ରାର ମର୍ଯ୍ୟାଦା ହାନି ହେବା ସହ ମୁଖବନ୍ଧ ଲେଖୁଥିବା ଜିଲ୍ଲାପାଳଙ୍କ ମଧ୍ୟ ସମ୍ମାନ ହାନି ହୋଇଛି। ଏଭଳି କ୍ଷୋଭ ପ୍ରକାଶ କରି ଧନୁଯାତ୍ରା ସ୍ମରଣିକା କମିଟିରୁ ଇସ୍ତଫା ଦେଇଛନ୍ତି କମିଟି ସଦସ୍ୟ ତଥା ପୂର୍ବତନ ପରିଚାଳନା କମିଟି ସମ୍ପାଦକ। ସେପଟେ ଧନୁଷ୍ପ୍ରଭା କମିଟି ଅଧ୍ୟକ୍ଷ ଥାଇ ମଧ୍ୟ ସ୍ମରଣିକାରେ ତ୍ରୁଟିକୁ ନେଇ ଅବଗତ ନାହାନ୍ତି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ର। ଘଟଣାକୁ ନେଇ ପ୍ରତିକ୍ରିୟା ରଖିବାକୁ ସେ ରୋକଠୋକ୍ ମନା କରିଛନ୍ତି। କହିଛନ୍ତି, କ'ଣ ତ୍ରୁଟି ଅଛି ଦେଖିନାହିଁ।
ଅତି ସାଧାରଣ କମନ୍ ମିଷ୍ଟେକ୍ ଗୁଡ଼ାକ ଯେନ୍ଟା ବଲମା ଆମେ, ଯେନ୍ଟା ଆମେ ପିଲାଙ୍କର ପରୀକ୍ଷା ଖାତାତେ ଆମେ ଫେଲ୍ ଚିହ୍ନା ମାନେ ଦେଇକିରି ମାର୍କା କାଟସୁଁ, ହଁ, ସେହି ଗୁଡ଼ାକ ଏଥିରେ ରହୁଛେ, ସେହି ଗୁଡ଼ାକ ଏଥିରେ ରହୁଛେ। ଯେନ୍ମାନେ ଫେର୍ ମାନେ ପ୍ରତିଷ୍ଠିତ ସାହିତ୍ୟିକ ବୋଲମା, ଓଡ଼ିଆ ସାହିତ୍ୟରେ PhD holder, ସେହିମାନେ ହିଁ ସେଥିରେ ସମ୍ପାଦନା କରୁଛନ୍। ତ ଯେନ୍ମାନେ ଓଡ଼ିଆ ପଢ଼ୁଛନ୍, ଯେନ୍ମାନେ ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର କେଁ ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ଲୋକ ବା ବାହାରେ ବି ଯେନ୍ମାନେ ରହୁଛନ୍, ଓଡ଼ିଆ ଜାଣୁଛନ୍, ସେମାନେ ଜାଣବେ ଯେ ଆମେ ଯେନ୍ଟା ବିଶ୍ୱ ପ୍ରସିଦ୍ଧ ବୋଲି କୁହାହଉଛେ, ତାର୍ ଭିତରେ ବି ଏନ୍ତା କେନ୍ତା ରହିଯାଉଛେ।
ବହିର ମୁଖ୍ୟ ସମ୍ପାଦକ ତାଙ୍କର ବାର୍ତ୍ତାରେ ବି 50ଟା ଭୁଲ ଅଛେ, ଇମୁଡ଼ୁ ସେମୁଡ଼ୁ ତକ ସବୁଆଡ଼େ ଭୁଲ ଅଛେ। ଆଉ ଅପମାନ ଜନକ ଶବ୍ଦ ବି ଲେଖା ହେଇଛେ। ଯଦି ଯେହେତୁ ଗୋଟେ ଜିନିଷର ଆଞ୍ଚଳିକବାଦର ପ୍ରସଙ୍ଗ ଆମର ଇ ଏରିଆରେ ବହୁତ ଜୋର ତୀବ୍ର ଅଛେ, ସେ ସମୟରେ ଏନ୍ତା ଲାଇନ୍ ମାନେ ସେ ବହିରେ ରହିବାର କଥା ନୁହେଁ। ତ ଧନୁଷ୍ପ୍ରଭାରେ ଏଇ ଯେନ୍ 3 ଲକ୍ଷ, 4 ଲକ୍ଷ, 2 ଲକ୍ଷ କେତେ ଖର୍ଚ୍ଚା କରିଛନ୍, ଏଇଟା କାଣା ଆମର ଓଡ଼ିଆ ଅସ୍ମିତାକେ ବୁଡ଼ାବାର୍ ଲାଗି କି ଧନୁଯାତ୍ରାକେ ବୁଡ଼ାବାର୍ ଲାଗି କି କାଣା କରବାର୍ ଲାଗି? ଏଥିରେ କାଣା ଦେଖାଉଛନ୍? ମାନେ ଧନୁଯାତ୍ରାର ଦର୍ପଣ ହିସାବରେ ଗ୍ରହଣ ହେଉଥିବା ଧନୁଷ୍ପ୍ରଭାର ଇ ପ୍ରକାର ଗୁରୁତର ତ୍ରୁଟିକେ ମୁଇଁ ପୁରା ନିନ୍ଦା କରୁଛେଁ।
ଧନୁଯାତ୍ରାର ସ୍ମରଣିକା ଧନୁଷ୍ପ୍ରଭାକୁ ଯଦି ଆମେ ଦେଖିବା, ଘରକୁ ନ ପଶୁଣୁ ଚାଳ ବାଜିବା ପରି ଏହାର ଆରମ୍ଭରୁ ଘନ ଘନ ଭୁଲ, ଗୋଟେ ଦୁଇଟା କି ତିନିଟା ନୁହେଁ, ଯେଉଁ ଫର୍ଦ୍ଦ ଉଲଟେଇବେ, ପୃଷ୍ଠା ଉଲଟେଇବେ, ସେଇଠି ଭୁଲ। ବିଶେଷ ଭାବରେ ବହୁତ ଦୁଃଖ ଏବଂ ପରିତାପପୂର୍ଣ୍ଣ ବିଷୟ ଏବଂ ସବୁ ଗୁଣୀ ଜ୍ଞାନୀ ମେଧାବୀମାନଙ୍କର ବ୍ୟକ୍ତିମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଆସୁଛି ଯେ ଧନୁଷ୍ପ୍ରଭା ଭଳି ସାରା ବରଗଡ଼ରୁ ସାରା ଓଡ଼ିଶାକୁ କାହିଁକି ସାରା ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଥିବା ଧନୁଷ୍ପ୍ରଭା ସ୍ମରଣିକାରେ ଖୋଦ୍ ଧନୁଯାତ୍ରା ଧନୁଷ୍ପ୍ରଭାର ଅଧ୍ୟକ୍ଷଙ୍କ ମୁହଁରୁ ଯେଉଁ ମୂଳ ଲେଖାଟି ଯେଉଁ ପ୍ରଥମରେ ଯାଇଥାଏ, ସେଇଠୁ ହିଁ ଘନ ଘନ ଭୁଲ ବାହାରିଛି।
ପ୍ରତିକ୍ରିୟା ଦେବାଟା ବି ମାନେ ମୋର ଇଚ୍ଛାଧୀନ ନା, ମୁଇଁ ଦେବି ନେଇ ଦେବି, ମାନେ ସେଟା ମୁଇଁ ପ୍ରତିକ୍ରିୟା ନେଇ ଦିଏ। ହଁ, ରେସ୍ପନ୍ସିବିଲିଟି ଅଛି ନାଇଁ ଅଛି, ମାନେ ସେଟା ମାନେ ମୋତେ ମାନେ ମୁଇଁ ବର୍ତ୍ତମାନ ପ୍ରତିକ୍ରିୟା ନେଇ ଦିଏ। ସେ ତାର ପରେ ମୁଇଁ ଦେଖିଲା ପରେ।